ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ମଧ୍ୟ ଏଇଭଳି ମେଲ୍ରେ ବୋମା ଧମକ ଆସିଥିଲା। ସେଦିନ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟର ତନଖି କରାଯାଇଥିଲା। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ Police DG, Crime Branch DG, Police Commissioner, Cuttack ଭୁବନେଶ୍ୱରର DCP Cuttack ସମେତ ଅନେକ ପଦସ୍ଥ ପୁଲିସ ଅଧିକାରୀ ହାଇକୋର୍ଟରେ ପହଞ୍ଚି ସୁରକ୍ଷାର ତନଖି କରିଥିଲେ। Dog squad, anti bomb squad, adequate security personnel ସମସ୍ତଙ୍କ ଦ୍ୱାରା ହାଇକୋର୍ଟ ସମେତ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ କୋର୍ଟ ଗୁଡ଼ାକର ମଧ୍ୟ ସାନିଟାଇଜେସନ୍ କରାଯାଇଥିଲା ଏବଂ ବୋମାର କୌଣସି ସୁରାକ ମଧ୍ୟ ମିଳିନଥିଲା। ଆଜି ସେଇଭଳି ଢଙ୍ଗରେ କୌଣସି ଅଜଣା ସୋର୍ସରୁ, ଯାହାକୁ କି ଆମେ ସିକ୍ୟୁରିଟି ପର୍ସନେଲ ଏବଂ ସାଇବର ଟିମ୍ ସହିତ ମୁଁ କଥା ହେଉଥିଲି, କ୍ରାଇମବ୍ରାଞ୍ଚର DG ବି ମିଷ୍ଟର ବିନୟତୋଷ ମିଶ୍ର ବର୍ତ୍ତମାନ ମୋ ପାଖରେ ଉପସ୍ଥିତ ଅଛନ୍ତି, ଯେ ୟାକୁ ଡାର୍କ ୱେବ୍ ବୋଲି କୁହାଯାଏ। ତାର ସୋର୍ସ କେଉଁଠି, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆଇଡ଼ିକୁ ତାଙ୍କର ବଦଳାନ୍ତି। ଆମେ ଭାରତ ସରକାରଙ୍କର ସ୍ପେଶାଲାଇଜ୍ ଟିମ୍ ଏବଂ ଯେଉଁମାନେ ବର୍ତ୍ତମାନ ତ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି, ଭାରତ ସରକାରଙ୍କର ସହଯୋଗରେ ଇଏ ମେଲ୍ର ସୋର୍ସ କ'ଣ ଏବଂ କେଉଁ ଅଜଣା ଆତଙ୍କୀମାନେ ଏଇଭଳି ଭୟ ସୃଷ୍ଟି କରିବା ପାଇଁ ଧମକପୂର୍ଣ୍ଣ ମେଲ୍ ଛାଡ଼ୁଛନ୍ତି, ତାର ବର୍ତ୍ତମାନ ଇନଭେଷ୍ଟିଗେସନ୍ ମଧ୍ୟ ଚାଲୁ ରହିଛି। ତେଣୁ ଆଜି ସେଇଭଳି ଢାଞ୍ଚାରେ ଯେଉଁ ମେଲ୍ ଧମକ ଆସିଛି ବୋମାର, ଆମେ ତତ୍କ୍ଷଣାତ୍ ମୁଁ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସହିତ କଥା ହେଇଥିଲି ଫୋନ୍ ଯୋଗେ। ଜଷ୍ଟିସ୍ ଏମ୍ ଆର୍ ପାଠକ, ଯିଏକି ନେକ୍ସଟ ସିନିୟର ମୋଷ୍ଟ ଜଜ୍, ତାଙ୍କ ସହିତ ବି ମଧ୍ୟ ବିସ୍ତୃତ ଆଲୋଚନା କରିଥିଲି ଏବଂ ହାଇକୋର୍ଟର ଯେଉଁ ସିକ୍ୟୁରିଟି ଇଏ ଅଛି, ଜଜେସମାନଙ୍କୁ ନେଇ କମିଟି ଅଛି, ସିକ୍ୟୁରିଟି କମିଟି, ଜଷ୍ଟିସ୍ କେ ଆର୍ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏବଂ ଜଷ୍ଟିସ୍ ଭି ନରସିଂହ ତାଙ୍କ ଉପସ୍ଥିତିରେ ଆମେ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସରକାରଙ୍କ ତରଫରୁ ଆମେ ଆଲୋଚନା କରିଥିଲୁ। ସେଥିରେ ଫାୟାର ବିଭାଗର ଡିଜି ଏବଂ କ୍ରାଇମ୍ ବ୍ରାଞ୍ଚର ଡିଜି, DCP Cuttack, intelligence ବିଭାଗର ଏସ୍ପି ପ୍ରମୁଖ ବହୁ ପଦସ୍ଥ ପୁଲିସ ଅଧିକାରୀ ମଧ୍ୟ ସେ ଆଲୋଚନାରେ ହାଇକୋର୍ଟର ସିକ୍ୟୁରିଟି ସମ୍ପର୍କୀୟ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ବିହିତ ପଦକ୍ଷେପ ମଧ୍ୟ ସେ ବାବଦରେ ଗ୍ରହଣ କରାଯିବ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ନ୍ୟାୟାଳୟରେ କାର୍ଯ୍ୟରତ ସମସ୍ତ ଆଇନଜୀବୀ ବନ୍ଧୁ, ମୋହରିର ଏବଂ ଲିଟିଗେଣ୍ଟ, ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ନିବେଦନ କରିବି, ସରକାରଙ୍କ ତରଫରୁ ଏଥିରେ କୌଣସି ଆତଙ୍କିତ ହେବାର କାରଣ ନାହିଁ। ଏଇଭଳି ଧମକପୂର୍ଣ୍ଣ ଚିଠି ବା ମେଲ୍ ଆତଙ୍କବାଦୀମାନେ ବିଭିନ୍ନ ସମୟରେ ଆତଙ୍କ ଖେଳାଇବା ପାଇଁ ବା ଭୟ ସୃଷ୍ଟି କରିବା ପାଇଁ ସମାଜରେ କରିଥାନ୍ତି। ତାର ଅର୍ଥ ନୁହେଁ ଯେ ସରକାର ଆକୁ ହାଲକା ଭାବରେ ନେବେ। ଆମେ ସମସ୍ତ ପ୍ରକାର with all kind of indulgence in the matter ତାକୁ ଆମେ ଗୁରୁତ୍ୱର ସହିତ ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପିରିୟଡ଼ିକାଲି ଆକୁ ମନିଟର କରୁଛନ୍ତି। ନ୍ୟାୟାଳୟ ଗୁଡ଼ିକରେ କିଭଳି ଭାବେ ସରକାରଙ୍କ ତରଫରୁ ସୁରକ୍ଷାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାଞ୍ଚ ଚାଲିଛି। ପୁଲିସ ଅଧିକାରୀମାନଙ୍କୁ ମଧ୍ୟ ସେ ଟାଇମ୍ ଟୁ ଟାଇମ୍ ନିର୍ଦ୍ଦେଶ ଦେଉଛନ୍ତି। ସରକାରଙ୍କର ପ୍ରତିନିଧି ହିସାବରେ ମୁଁ ଆଜି ମାନ୍ୟବର ବିଚାରପତିମାନଙ୍କୁ ଆଶ୍ୱସ୍ତି ଦେଇଛି ଯେ ହାଇକୋର୍ଟ ଏବଂ ନ୍ୟାୟାଳୟ ଗୁଡ଼ିକର ସିକ୍ୟୁରିଟି ସହିତ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ। ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା କଥା ସିକ୍ୟୁରିଟି ସମ୍ପର୍କରେ, ଆମେ ସେ ସମ୍ପର୍କରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବୁ।
ସୁରକ୍ଷା ବ୍ୟବସ୍ଥା ସାର୍ ଆହୁରି କଡ଼ାକଡ଼ି କରାଯିବ କି?
କରାଯାଉଛି। ସେ ବାବଦରେ ଆଜି ଅନେକ, ମୁଁ ତ ତାକୁ ଡିସକ୍ଲୋଜ୍ ବର୍ତ୍ତମାନ କରିପାରିବି ନାହିଁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ। ଏବଂ ଯେହେତୁ ଏଇଟା ହେଉଛି ନ୍ୟାୟାଳୟ ଗୁଡ଼ିକର ସୁରକ୍ଷା ସମ୍ପର୍କିତ ପ୍ରଶ୍ନ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇଛି। ଡ୍ୟୁ କୋର୍ସରେ ଆପଣମାନେ ତାକୁ ଜାଣିବେ।
ସାର୍, ପୂର୍ବ ଯୋଉ ଘଟଣାରେ ଓ ତଦନ୍ତ ଜାନୁଆରୀ 10ରେ ଘଟଣା ହେଇଥିଲା, ଜାନୁଆରୀ 8ରେ, 8ରୁ ଏପର୍ଯ୍ୟନ୍ତ ଏବେ ଏଇଟା ଆଜି ହେଲା 6 ତାରିଖ, ତ ଗୋଟେ ମାସ ପାଖାପାଖି ପ୍ରାୟ ହେଲା, ତ ପୂର୍ବ ତଦନ୍ତରେ କେତେ ବାଟ ତଦନ୍ତ ଅଗ୍ରଗତି
ଗୋଟେ ମାସ ହେଇନି।
ନାଇଁ, ତଦନ୍ତ ବର୍ତ୍ତମାନ ଜାରି ବି ରହିଛି।
କରିଛି, କଣ ପାଇଛନ୍ତି?
ଆପଣ ଦେଖନ୍ତୁ, ଆଲୋକ ବାବୁ ଭଲ ପ୍ରଶ୍ନଟେ ପଚାରିଲେ। ଏଇଟା ହେଉଛି ଯଦି ଗୋଟେ ସ୍ପେସିଫାଏଡ୍ ସୋର୍ସ, ଯେମିତି ID ଅଛି ନିର୍ଦ୍ଦିଷ୍ଟ, ମନେକର ଆପଣଙ୍କ ମେଲ୍ ଆଇଡ଼ିରୁ ଗୋଟେ ଧମକ ଆସିଲା, ସେଇଟା that is ଟ୍ରେସିଏବୁଲ୍। କେତେ ଗୁଡ଼ିଏ ସୋର୍ସ ଅଛି ୱେବ୍ରେ ଯାହାକୁ ଡାର୍କ ୱେବ୍ ବୋଲି କୁହାଯାଏ, ତାକୁ ଧରିପାରିବେନି ଆପଣ। ଆଲିଏନ୍ ଯେମିତି ଆପଣଙ୍କର ଉଡ଼ନ୍ତା ଥାଳିଆ ବୁଲୁଛି, ଆପଣ କ'ଣ ଦେଖିଛନ୍ତି? ସୋ ସେମିତି ଆଲିଏନ୍ ମାନେ ଆସୁଛନ୍ତି ବେଳେବେଳେ ପୃଥିବୀକୁ ବୋଲି କୁହାହେଉଛି, ଆପଣ କ'ଣ ଦେଖିଛନ୍ତି ନା ମୁଁ ଦେଖିଛି। ସୋ ଇଏ ସେଇଭଳି ଗୋଟେ ଅଜଣା ସୋର୍ସରୁ କେତେ ଗୁଡ଼ିଏ ମେଲ୍ ଆସୁଛି, ସେ ତାଙ୍କର ID ପ୍ରତ୍ୟେକ ସେକେଣ୍ଡରେ ବଦଳେଇ ଦେଉଛନ୍ତି।
କେବଳ ଜୁଡିସିଆରୀ କାହିଁ ଆଟାକ୍ କରାଯାଉଛି ସାର୍?
ନାଇଁ, କେବଳ ଜୁଡ଼ିସିଆରୀକୁ କାହିଁକି ଆଟାକ୍ କରାଯାଉଛି? ବିଭିନ୍ନ ସମୟରେ ବିଶିଷ୍ଟ ବ୍ୟକ୍ତି, ଅନୁଷ୍ଠାନ, ଅନେକ ଗୁଡ଼ିଏ ଏଇଭଳି ଧମକ ଚିଠି ଆସେ। ଆପଣ ଏତେ ମ୍ୟାଚୁର୍ଡ ସାମ୍ବାଦିକ ହେଇ ଏଭଳି କେମିତି ପ୍ରଶ୍ନ ମଧ୍ୟ ପଚାରୁଛନ୍ତି? ଏଇଟା କ'ଣ ପ୍ରଥମ ଆଇଲା?
ସାର୍, ଏପର୍ଯ୍ୟନ୍ତ କ'ଣ ମିଳିଛି କ'ଣ?
ଆସେ। ନାଇଁ, ଏପର୍ଯ୍ୟନ୍ତ ଏଇଆ ମିଳିଛି ଯେ ସେ ସୋର୍ସଟା ଆଇଡେଣ୍ଟିଫାଏ କରିବାକୁ ଏଇଟା ବୋଧେ ନାଇଜେରିଆନ୍ କଣ୍ଟ୍ରିରୁ ଆସୁଛି କି ସାଉଥ ଆଫ୍ରିକାନ୍ କଣ୍ଟ୍ରିରୁ, ସବୁ ଆଉଟସାଇଡ୍ କଣ୍ଟ୍ରିରୁ ଆସୁଛି।
ତଦନ୍ତ ଯେତିକି ବାଟ ଯାଇଛି।
ତା ସୋର୍ସ ତ ମିଳିଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ବି ଯଦି କିଛି ସୋର୍ସ ଫୋର୍ସ କୁଆଡ଼ୁ ପାଉଛନ୍ତି, ଆମକୁ ଦିଅନ୍ତୁ।
ସାର୍, ଆମେ କିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।